ଯାଜପୁର ଜିଲ୍ଲା ଜାରକା ଠାରେ ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ଛକଠାରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଧର୍ମଶାଳା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ସଂଯୋଜନାରେ ଏବଂ ସାମ୍ବାଦିକ ଅଖିଳ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଶିଷ୍ଟ କୃଷକ ନେତା ଶେଷଦେବ ନନ୍ଦ, ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିଜୟ କୁମାର ଶତପଥୀ, ସମାଜସେବୀ ବିଶ୍ୱଜିତ ମହାନ୍ତି, କାହ୍ନୁଚରଣ ଦାସ, ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା, ବଡ଼ଚଣା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ନିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କ ସେବା, ତ୍ୟାଗ ଏବଂ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅଲିମ୍ପିଆନ ଦୂତି ଚାନ୍ଦଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି, କୃଷକ ନେତା, କଳାକାର, ଆମ୍ବେଦକର ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିରେ ଧର୍ମଶାଳା ଅଞ୍ଚଳର ବହୁ ଜ୍ଞାନୀ, ଗୁଣୀ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ଦୁତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ। ଆଜି ହେଉଛି ଆମର ଓଡ଼ିଶାର ଗୋପବନ୍ଧୁ ଦାସଙ୍କର 148ତମ ଜୟନ୍ତୀ। ଏହି ଅବସରରେ ଆମର ଜାରକାରେ ଉପସ୍ଥିତ ଯେଉଁ ଜାରକାରେ ଅଛି ଗୋପବନ୍ଧୁ ଛକ ପ୍ରତିମୂର୍ତ୍ତିରେ ମୁଁ ପୁଷ୍ପମାଲ୍ୟ ଅର୍ପଣ କରିଥିଲି। ଆମର ଯେ ଗୋପବନ୍ଧୁ ଫାଉଣ୍ଡେସନର ଯିଏ ଅଛନ୍ତି ସେକ୍ରେଟାରୀ କିଷାନ ପଣ୍ଡା ସାର୍ ମୋତେ ନିମନ୍ତ୍ରଣ କରିଥିଲେ ଗେଷ୍ଟ ହିସାବରେ, ମୋତେ ସମ୍ବୋଧିତ କଲେ କ୍ରୀଡ଼ାବିତ ହିସାବରେ। ସେଇ ପରିପ୍ରେକ୍ଷୀରେ ମୁଁ ଏଠି ଆସିଥିଲି ଆଉ ମୋତେ ବହୁତ ଖୁସି ଲାଗୁଛି। ଏଭଳି ମାନେ ମହାନ ବ୍ୟକ୍ତିତ୍ୱଙ୍କ ଜୟନ୍ତୀରେ ଆଜି ମୁଁ ଉପସ୍ଥିତ ରହି ତାଙ୍କ ପୁଷ୍ପମାଲ୍ୟ ଦେବା ପରେ ମୁଁ ନିଜେ ସମ୍ବୋଧିତ ହେଲି, ମୋତେ ଖୁସି ଲାଗୁଛି।
କିଷାନ ପଣ୍ଡା, ଗୋପବନ୍ଧୁ ଫାଉଣ୍ଡେସନର ସଭାପତି। ଦେଖନ୍ତୁ, ଇଏ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଏଇ କଥା କହିବି ଯେ ଆମ ଅଞ୍ଚଳରେ ସେବା ମନୋବୃତ୍ତି ଯେଉଁ କମିଯାଉଛି, ବିଶେଷ ଭାବରେ ସେଇ ଲକ୍ଷ୍ୟରେ ପ୍ରତ୍ୟେକ ବର୍ଷ ଏଇ ଅକ୍ଟୋବର 9 ତାରିଖରେ ଆମେ ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ପାଳନ କରୁ। ଏହି ସନ୍ଦେଶ ଦେଉଛି ମୁଁ ଯେ ଦେଖନ୍ତୁ, ଆସନ୍ତୁ, ଯେଉଁଭଳି ଭାବରେ ସମସ୍ତ ପଦପଦବୀ ତ୍ୟାଗ କରି ସେବା ମନୋବୃତ୍ତି ରଖି ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିଥିଲେ ଗୋପବନ୍ଧୁ ଦାସ, ଆମେମାନେ ମଧ୍ୟ ଆଜି ଗୋପବନ୍ଧୁଙ୍କ ଜୟନ୍ତୀରେ ଶପଥ ନେବା ଯେ ମାଟି ମାର ସେବା କରିବା। ଏଠି ଯେଉଁମାନେ ଯେଉଁଭଳି ଭାବରେ ବ୍ୟବସାୟୀ ମନୋବୃତ୍ତି ରଖି ସେବା କଥା କହୁଛନ୍ତି, କିନ୍ତୁ ସେଥିରୁ ଦୂରେଇ ଯିବା ଉଚିତ। ତେଣୁକରି ଯେଉଁଭଳି ଭାବରେ ଦସ୍ୟୁ ରତ୍ନାକର ମଧ୍ୟ ବାଲ୍ମୀକି ଋଷିରେ ପରିଣତ ହୋଇପାରିଲା, ଆସନ୍ତୁ, ଯଦି ଆମ ଭିତରେ କିଛି ଖରାପ ଗୁଣ ଅଛି, ତାକୁ ତ୍ୟାଗ କରି ସେଇ ଗୋପବନ୍ଧୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ନୁହେଁ, ଗୋପବନ୍ଧୁଙ୍କ ନୀତି ଆଦର୍ଶରେ କାର୍ଯ୍ୟ କରିବା, ଦେଶ ମାଟି ପାଇଁ ଲଢ଼ିବା।
ଏବଂ।